2024 ନିର୍ବାଚନର ପରାଜୟ ପରେ ନବୀନଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବ ସେ ନେଇ ସୁପ୍ରିମୋ ନିରବ ଅଛନ୍ତି। ଦଳ ଭିତରେ ଅନେକ ଟୁପୁରଟାପର ହୋଇଛନ୍ତି ନେତା। କିଏ ପାଣ୍ଡିଆନ ଆଣ୍ଡ କୋ'କୁ ବିରୋଧ କରି ଦଳ ଛାଡ଼ୁଛି। ନିକଟରେ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କୁ ଖୋଲା ବିରୋଧ କରି ଦଳ ଛାଡ଼ିଲେ। ହେଲେ ଯେବେଠୁ ନବୀନ ଦିଲ୍ଲୀ ଗଲେ, ସେବେଠୁ ଉତ୍ତରାଧିକାରୀ ଚର୍ଚ୍ଚା ପୁଣି ବିଜେଡ଼ି ରାଜନୀତିକୁ ଧସେଇ ପଶିଛି। ଆଜି ଯେତିକି ବିଜେଡ଼ିର କିଛି କନିଷ୍ଠ ନେତା ସୁଜାତା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ମନ୍ମଥ ରାଉତରାୟ କହିଛନ୍ତି, ସୁଜାତା ଆଗକୁ ଆସିବେ ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଳରେ ମିଳିବ। ସେପଟେ ପ୍ରସାଦ ମୁଦୁଲି କହିଛନ୍ତି, ନବୀନ ଯେଉଁ ନିଷ୍ପତ୍ତି ନେବେ ଆମେ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆପଣ ଶୁଣୁଥିଲେ ଯେ ନବୀନଙ୍କର ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ପାଣ୍ଡିଆନକୁ ନେଇ କେମିତି ଚର୍ଚ୍ଚା କରାଯାଉଥିଲା ଯେ ପାଣ୍ଡିଆନ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର କଥା ବୁଝୁଛନ୍ତି। କାରଣ ଅତୀତରେ ଆପଣ ଦେଖିଥିବେ ଯେ ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ କିମ୍ବା ଦଳର ଦେବାଶିଷ ସାମନ୍ତରାୟ କଥା କୁହନ୍ତୁ, ଯେଉଁମାନେ ପାଣ୍ଡିଆନ କଥାକୁ ଉଲ୍ଲେଖ କରି ଦଳ ଛାଡ଼ିଛନ୍ତି ଯେ ପାଣ୍ଡିଆନ ଏବେ ବି ଦଳରେ ସବୁ ପଲିଟିକାଲ ଏଫେୟାର୍ସ କଥା ବୁଝୁଛନ୍ତି, ଏଭଳି ଅଭିଯୋଗ ଆଣୁଥିଲେ। ଏବଂ 2024 ନିର୍ବାଚନ ପରେ ପରେ ନବୀନ ପଟ୍ଟନାୟକ ବିଜେଡ଼ିର କିଏ ପରବର୍ତ୍ତୀ ଉତ୍ତରାଧିକାରୀ ହେବ ଏ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ଅସମ୍ଭବ ନିରବତା ଅବଲମ୍ବନ କରିଛନ୍ତି। କିଛି ଦିନ ପୂର୍ବରୁ ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେଉଥିଲା ଯେ ପାଣ୍ଡିଆନ ବିଜୁ ଜନତା ଦଳ ରାଜନୀତିକୁ ଫେରିପାରନ୍ତି, ସନ୍ନ୍ୟାସ ନେବା ପରେ ଫେରିପାରନ୍ତି, ଏ କଥା ଚର୍ଚ୍ଚା ହେଉଥିଲା। କିଛି ନେତା ପାଣ୍ଡିଆନ ସଂକ୍ରାନ୍ତରେ ମଧ୍ୟ ଯୁକ୍ତି ଉପସ୍ଥାପନ କରିଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ନବୀନ ପଟ୍ଟନାୟକ 7 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିଲେ ଆଉ ଦିଲ୍ଲୀରୁ ଫେରିବା ପରେ ପରେ ଆପଣ ଦେଖୁଛନ୍ତି ଯେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ନେଇ କେମିତି ତରତର ହେଲେଣି ନେତା। ଆଜି ନେତା କହୁଛନ୍ତି ଯେ ଖୁବ୍ ଶୀଘ୍ର ବିଜୁ ଜନତା ଦଳକୁ ସୁଜାତା ଆସିବେ, ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯିବ, ବିଜେଡ଼ିକୁ ଲିଡ୍ କରିପାରନ୍ତି, ଏ କଥା ଗଣମାଧ୍ୟମରେ ପ୍ରତିକ୍ରିୟାରେ କହୁଛନ୍ତି। ବାସ୍ତବରେ ସେମିତି କିଛି ଡେଭଲପମେଣ୍ଟ ହେଉଛି କି, ରାଜନୈତିକ ଗତିବିଧି ବଢ଼ୁଛି କି ଯେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଆଣିବା ପାଇଁ ସେମିତି କିଛି ବିଚାର ବିମର୍ଶ କରୁଛନ୍ତି କି, ନେତାଙ୍କ ସହିତ ଆଲୋଚନା କରୁଛନ୍ତି କି, ନା ପଲିଟିକ୍ସରେ ଇଏ କେବଳ ଏକ ସ୍ପେକୁଲେସନ୍, କେବଳ ଏକ ଆଜମ୍ପସନ୍, ଚର୍ଚ୍ଚା, ଆକଳନ ଏଭଳି କରାଯାଉଛି ନା ବାସ୍ତବତା କିଛି ରହିଛି? ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ କିଛି ଆଲୋଚନା କରୁଛନ୍ତି କି ନା ଏଇ ଯେଉଁ ସନ୍ଦେଶଟି ବା ଏଇ ଯେଉଁ ମେସେଜଟି ଆଜି ଆସିଲା ନବୀନ ପଟ୍ଟନାୟକ ଦିଲ୍ଲୀ ଫେରିବା ପରେ ପରେ ବିଜେଡ଼ିର ଯେଉଁ ନେତା କହୁଛନ୍ତି ଯେ ଆସିବେ, ଦାୟିତ୍ୱ ନେବେ, ବାସ୍ତବରେ ସେମିତି କିଛି ପଲିଟିକାଲ ଡେଭଲପମେଣ୍ଟ ହେଉଛି କି? ଦର୍ଶକ ବନ୍ଧୁ, ପୁରା ଖବର ଭିତରକୁ ଯିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ସାମ୍ନାରେ ଦୁଇଟି ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି। ସୁରେଶ ରାଉତରାୟଙ୍କ ପୁଅ ଯିଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେଡ଼ି ପ୍ରାର୍ଥୀ ହେଇଥିଲେ, ସିଏ ବାସ୍ତବରେ ସୁଜାତାଙ୍କୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, କିଛି ସନ୍ଦେଶ ତାଙ୍କ ପାଖରେ ପହଞ୍ଚିଛି କି ସେ ପ୍ରତିକ୍ରିୟା, ଏବଂ ଅନ୍ୟପଟେ ପ୍ରଶାନ୍ତ ମୁଦୁଲିଙ୍କର ମଧ୍ୟ ରିଆକ୍ସନ୍ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ, ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ।
ସେ କଥା ନେତା ଯେପର୍ଯ୍ୟନ୍ତ ନେତା ନ କହିଛନ୍ତି ସେ କଥାକୁ ଆମେ କହିବା ଠିକ୍ ନୁହଁ। କିନ୍ତୁ ଗୋଟିଏ କଥା ଆମେ ସବୁବେଳେ ଗୋଟିଏ କଥା କହିଛୁ ଯେ ଆମ ନେତାଙ୍କର ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି, ସିଏ ହେଉଛି ଆମ ପାଇଁ ବେଦବାକ୍ୟ।
ଦର୍ଶକ ବନ୍ଧୁ, ସୁଜାତାଙ୍କୁ ନେଇ ବର୍ତ୍ତମାନ ଦଳ ଭିତରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଦଳର ନେତା ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି। ଆଉ ଏସବୁ ଭିତରେ ଦଳୀୟ ନେତାଙ୍କୁ ଖୁବ୍ ଶୀଘ୍ର ଭେଟିବେ ନବୀନ ପଟ୍ଟନାୟକ। ଜୁନ୍ 10 ତାରିଖରେ ଏକ ବଡ଼ ବୈଠକ ଡାକିଛନ୍ତି ନବୀନ ପଟ୍ଟନାୟକ। 10 ତାରିଖ ଅପରାହ୍ନ 4ଟାରେ ଶଙ୍ଖ ଭବନରେ ଦଳୀୟ ନେତାଙ୍କୁ ଭେଟି ଆଲୋଚନା କରିବେ ବିଜେଡ଼ି ସୁପ୍ରିମୋ। ଗତ ନିର୍ବାଚନରେ ପରାଜିତ ପ୍ରାର୍ଥୀଙ୍କ ସହିତ ନବୀନ କରିବେ ୱାନ୍ ଟୁ ୱାନ୍ ଆଲୋଚନା। କୁହାଯାଉଛି ଏସ୍ଆଇଆର୍ ସମ୍ପର୍କିତ କାର୍ଯ୍ୟକ୍ରମ, ସାଂଗଠନିକ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରୁ ଫେରିବା ପରେ ସୋମବାର ଏହି ବୈଠକ ଡକାଯାଇଛି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ନବୀନଙ୍କର ଏହି ବୈଠକ ବେଶ ଗୁରୁତ୍ୱ ହୋଇପଡ଼ିଛି। ତୃଣମୂଳ ସ୍ତରରେ ସଂଗଠନକୁ କେମିତି ଦୁର୍ବଳ ହେଉଥିବା ବେଳେ ନେତାଙ୍କ ସହ ଆଲୋଚନା କରି ଜୋଶ ଭରିବା ପାଇଁ ଉଦ୍ୟମ କରିପାରନ୍ତି ନବୀନ ପଟ୍ଟନାୟକ। ତେବେ କାହିଁକି ହଠାତ୍ ଏହି ବୈଠକ ଡାକିଲେ ନବୀନ ପଟ୍ଟନାୟକ? ନିର୍ବାଚନ ହାରିବା ପରେ 2 ବର୍ଷ ବିତିଗଲାଣି ଏବଂ ଯେଉଁମାନେ ପରାଜିତ ହୋଇଛନ୍ତି ସେମାନଙ୍କୁ ଡାକି କି ମେସେଜ ଦେବା ପାଇଁ ନବୀନ ପଟ୍ଟନାୟକ ଡାକୁଛନ୍ତି ଏବଂ କାହିଁକି ବୈଠକରୁ ସେତେବେଳେ ତାଙ୍କୁ ଦୂରେଇ ରଖାଯାଇଥିଲା? ଦିଲ୍ଲୀରୁ କିଛି ଗୁପ୍ତ ରଣନୀତି ସହିତ ଆସିଛନ୍ତି କି ନବୀନ ପଟ୍ଟନାୟକ?
ସଂଗଠନ ବାବଦରେ ଆଲୋଚନା ହେବ। ଯଦି ନିର୍ବାଚିତ ପ୍ରତିନିଧିଙ୍କ ସହିତ କ'ଣ ବାସ୍ତବରେ ଆଲୋଚନା ନବୀନ ପଟ୍ଟନାୟକ କରିବେ, ଯାହାକୁ ନେଇ ଗୋଟିଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କାରଣ ଗୋଟିଏ ପଟେ ସୁଜାତା ଏଣ୍ଟ୍ରିକୁ ନେଇ ଚର୍ଚ୍ଚା, ଆଉ ଏସବୁ ଭିତରେ ନବୀନ ପଟ୍ଟନାୟକ ଯେଉଁ ବଡ଼ ବୈଠକ ଡାକିଛନ୍ତି ଆସନ୍ତା 10 ତାରିଖରେ ପରାଜିତ ନେତାଙ୍କ ସହିତ ଆଲୋଚନା କରିବେ, ବାସ୍ତବରେ କି ପ୍ରକାର ଆଲୋଚନା କରିବେ? ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି, ତାପରେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କର ରିଆକ୍ସନ୍ ଆପଣଙ୍କ ସାମ୍ନାରେ ରଖିବି। ଦିଲ୍ଲୀରୁ ଫେରି ହଠାତ୍ ବୈଠକ କଥା ଚିନ୍ତା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ପରାଜିତ ପ୍ରାର୍ଥୀଙ୍କୁ ଭେଟି ଆଲୋଚନା କରିବେ। ଯେଉଁମାନେ ବିଧାୟକ ପ୍ରାର୍ଥୀ ବନିଥିଲେ, ଯେଉଁମାନେ ସାଂସଦ ପ୍ରାର୍ଥୀ ବନିଥିଲେ, ସେଇମାନଙ୍କୁ ଡକାଯିବ, ଆଲୋଚନା କରାଯିବ। ଆଉ ଦଳୀୟ ନେତା କହୁଛନ୍ତି ଏସ୍ଆର୍ ସଂଗଠନ ଦଳୀୟ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରିବେ, କାରଣ ଏସ୍ଆର୍ ପ୍ରୋସେସ୍ ବର୍ତ୍ତମାନ ଅନ୍ ରହିଛି। ଦଳୀୟ ସଂଗଠନ ଅନେକ ନେତା ଦଳ ଛାଡ଼ୁଛନ୍ତି, ଅନେକ ନେତାଙ୍କୁ ଦଳରୁ ବିଦା କରାଯାଉଛି, ସେ ସମ୍ପର୍କରେ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି, ଏହାର ଗୋଟିଏ ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଇ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବିଜେଡି ଶିବିରରେ। ଏବଂ ତୃତୀୟ କଥା ଆସୁଛି, ନିର୍ବାଚିତ ପ୍ରତିନିଧିଙ୍କୁ କାହିଁକି ବୈଠକରୁ ଦୂରେଇ ରଖାଗଲା? ଏବଂ ଆମେ ଦେଖୁଛୁ ଯେ ନବୀନ ନିବାସକୁ ଅନେକ ବିଧାୟକ ଆସୁଛନ୍ତି, ଫେଜ୍ ୱାଇଜ୍ ମଧ୍ୟ ଡିସ୍କସନ୍ ହେଉଛି, କିନ୍ତୁ ଏହି ବୈଠକରେ ବିଧାୟକଙ୍କୁ କାହିଁକି ଦୂରେଇ ରଖାଗଲା? ଦିଲ୍ଲୀରୁ କିଛି ଗୁପ୍ତ ରଣନୀତି ସହିତ ଆସିଛନ୍ତି କି ନବୀନ ପଟ୍ଟନାୟକ? ଦିଲ୍ଲୀରେ 7 ଦିନ ରହିଲେ, ପ୍ରେମ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି, ଅନେକ ବ୍ୟକ୍ତିବିଶେଷଙ୍କ ସହିତ, ରାଜନୈତିକ ବ୍ୟକ୍ତିବିଶେଷ କଥା ସହିତ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି, ସଂଗଠନକୁ ନେଇ ଆଲୋଚନା। ତେବେ ନିର୍ବାଚିତ ପ୍ରତିନିଧିଙ୍କୁ କାହିଁକି ଦୂରେଇ ରଖାଗଲା? ଯଦି ସଂଗଠନ ସଂକ୍ରାନ୍ତରେ ଆଲୋଚନା ହେଉଛି, ତାହେଲେ ବିଧାୟକଙ୍କୁ କାହିଁକି ଦୂରେଇ ରଖାଗଲା? ବିଜେଡ଼ିରେ ଆଗକୁ କିଛି ବଡ଼ ନିଷ୍ପତ୍ତି ହେବାକୁ ଯାଉଛି କି? ନବୀନ ବାବୁ କିଛି ବଡ଼ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ କି? ଆଉ ଏକ ଚର୍ଚ୍ଚା ହେଉଛି, ବିଜେପିର 2 ବର୍ଷ ପୂର୍ତ୍ତି ଉତ୍ସବରେ, ଯେଉଁ 2 ବର୍ଷ ପୂର୍ତ୍ତି ଉତ୍ସବ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରାଯିବ, ତାକୁ କାଉଣ୍ଟର କରାଯିବ। 2 ବର୍ଷ ଭିତରେ ସରକାରଙ୍କର ବିଫଳତାକୁ ଲୋକଲୋଚନକୁ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଆଣିବ ଏବଂ ଗ୍ରାମାଞ୍ଚଳରେ ଏହାକୁ ଲୋକଙ୍କ ପାଖକୁ ନେବ। 12ରୁ 22 ଯାଏ କାର୍ଯ୍ୟକ୍ରମ କରିପାରେ ବିଜୁ ଜନତା ଦଳ। ଯେତେବେଳେ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଶାସକ ଦଳ ଯେତେବେଳେ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ଏ ବର୍ଷ ପୂର୍ତ୍ତି ପାଳନ ହେବ, ତାକୁ କାଉଣ୍ଟର କରିପାରେ ବିଜୁ ଜନତା ଦଳ। ଏବେ ବିଭିନ୍ନ ସମାବେଶ ଜରିଆରେ ଡବଲ ଇଞ୍ଜିନ୍ ସରକାର ବିଫଳତା ବଖାଣିବ ବିଜୁ ଜନତା ଦଳ। ଇଏ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ଦଳ ଭିତରେ, ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀଙ୍କୁ ଜୋଶ ବଢ଼ାଇବା ପାଇଁ ନବୀନ ପଟ୍ଟନାୟକ ଗୋଟିଏ ଉଦ୍ୟମ କରିଛନ୍ତି। କାରଣ ଜୋଶ ଭରିବା ପାଇଁ ନବୀନ ପଟ୍ଟନାୟକ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାରଣ ତୃଣମୂଳ ସ୍ତରରେ ଆପଣ ଦେଖିବେ ସାଙ୍ଗଠନିକ ସ୍ଥିତି ବର୍ତ୍ତମାନ ଦୋହଲିଗଲାଣି। ଅନେକ ନେତା ଆପଣ ଦେଖୁଥିବେ ଦଳ ଛାଡ଼ୁଛନ୍ତି। ବିଜେଡ଼ିର ଯେଉଁ ଅଭେଦ୍ୟ ଦୁର୍ଗ ଥିଲା, ବିଜୁ ଜନତା ଦଳ ଯେଉଁ ଗଡ଼ ଥିଲା, ତା ବର୍ତ୍ତମାନ ଭୁଷୁଡ଼ିବାରେ ଲାଗିଛି। ଧାଡ଼ି ଧାଡ଼ି କରି ଆପଣ ଦେଖୁଥିବେ ନୀତି ନେତା ଦଳ ଛାଡ଼ୁଛନ୍ତି ଆଉ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ବର୍ତ୍ତମାନ ମୁହାଉଛନ୍ତି। ଏଭଳି ସ୍ଥିତିରେ ଦଳକୁ କେମିତି ବଞ୍ଚାଯାଇପାରିବ, ସଂଗଠନକୁ କେମିତି ସୁଦୃଢ଼ କରାଯାଇପାରିବ, ତାର ଏକ ଉଦ୍ୟମ ସଭାପତି ଆରମ୍ଭ କରୁଛନ୍ତି। ତେଣୁ ଆସନ୍ତା 10 ତାରିଖ ବୈଠକ ଉପରେ ନଜର ରହିବ। ନବୀନ ପଟ୍ଟନାୟକ କି ପ୍ରକାରର ସନ୍ଦେହ ଦେଉଛନ୍ତି ନା କିଛି ନୂଆ ଷ୍ଟ୍ରାଟେଜି ନବୀନ ପଟ୍ଟନାୟକ ଆପଣାଉଛନ୍ତି, ଦଳକୁ କେମିତି ଆଗକୁ ନିଆଯିବ, ଦଳ ସଂଗଠନ କେମିତି ଆଗକୁ ସୁଦୃଢ଼ ହେବ, କିଛି ନେତୃତ୍ୱଙ୍କୁ ଦାୟିତ୍ୱ ଦେବେ କି, ନବୀନ ପଟ୍ଟନାୟକ ଉତ୍ତରାଧିକାରୀ କଥା କିଛି ଚିନ୍ତା କରୁଛନ୍ତି କି, ଏବଂ ଦଳର ନେତା ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମରେ ତାର ବାସ୍ତବରେ ଆଧାର କ'ଣ, ସେଭଳି କିଛି ନିଷ୍ପତ୍ତି ହେଉଛି ନା ଇଏ କେବଳ ସ୍ପେକୁଲେସନ୍, କେବଳ ଚର୍ଚ୍ଚା ଆଲୋଚନା? ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଦେବୀ ମିଶ୍ର କ'ଣ କହିଛନ୍ତି ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ।
ବାକି ଯେଉଁ ତାଙ୍କୁ ଟାସ୍କ ଦିଆଯାଇଥିଲା ସବୁ ଜିଲ୍ଲା ସଭାପତିମାନଙ୍କୁ କିମ୍ବା ନିର୍ବାଚନ ନେତୃତ୍ୱମାନଙ୍କୁ, ତାପରେ ବି ଆମର ଯେଉଁମାନେ ପ୍ରାର୍ଥୀ ହେଇଥିଲେ ସେମାନଙ୍କର ବି ଦାୟିତ୍ୱ ବି ରହିଛି। ସମସ୍ତେ ଏକାଠି କିଭଳି ସାଙ୍ଗଠନିକ କାର୍ଯ୍ୟକ୍ରମ ଗୁଡ଼ିକୁ ନେବେ, ତାକୁ ପଞ୍ଚାୟତ ଏବଂ ୱାର୍ଡ଼ରେ ୟୁଏଲବିରେ କିଭଳି ଭାବରେ ଯିବ, କିମ୍ବା ଯେଉଁଠି ହେଇଛି କିମ୍ବା ଯେଉଁଠି ନ ହେଇଛି ତାକୁ ସେମାନେ ଅବଗତ କରାଇବେ।